ଆଜିଠୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀ। 2024 ପାଇଁ ଆଜିଠୁ ଏଜେଣ୍ଡା ତିଆରି କରୁଛି ବିଜେପି। 10 ରାଜ୍ୟର ନିର୍ବାଚନ ପାଇଁ ଆଜିଠୁ ପ୍ରସ୍ତୁତି। ଦିଲ୍ଲୀରେ ବିଜେପିର 2 ଦିନିଆ ରାଷ୍ଟ୍ରୀୟ ପାଠଶାଳା। 24 ପାଇଁ ଏବେଠୁ ଘର ସଜାଡ଼ିଲାଣି ଭାରତୀୟ ଜନତା ଦଳ। ଚଳିତ ବର୍ଷ ମଧ୍ୟ 10 ରାଜ୍ୟରେ ଅଛି ନିର୍ବାଚନ। ଏଣୁ ଏହାକୁ ଦୃଷ୍ଟିରେ ରଖି ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିଲାଣି ବିଜେପି। ଏବେଠୁ ହିଁ ସଂଗଠନକୁ ଦୁଇଗୁଣା ସଂଗଠିତ କରିବାକୁ ହେବ। ହାରିଥିବା ସ୍ଥାନରେ କିଭଳି ବିଜୟ ହାସଲ ହେବ, ସେ ନେଇ ଖାସ୍ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ତେବେ ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହୋଇଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ ଅର୍ଥନୈତିକ, ରାଜନୈତିକ ଓ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଆଲୋଚନା ହେବା ସହିତ 2024 ପାଇଁ ପ୍ରସ୍ତୁତ ହେବ ଏଜେଣ୍ଡା। ଏ ବୈଠକରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆସନ୍ତା 20ରେ ସରୁଥିବା ବେଳେ ଆଗକୁ 24 ନିର୍ବାଚନ ଥିବାରୁ 24 ଲୋକସଭା ନିର୍ବାଚନ ପାଇଁ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯିବା ନେଇ ହେଉଛି ଚର୍ଚ୍ଚା। ଅନ୍ୟପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା ନଜର ଆସୁଛି। ଚଳିତ ବର୍ଷ 10 ରାଜ୍ୟରେ ନିର୍ବାଚନ ହେବାକୁ ଅଛି। ଏଣୁ ନିର୍ବାଚନକୁ ଆଖି ଆଗରେ ରଖି ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବାର ସମ୍ଭାବନା ରହିଛି। ଓଡ଼ିଶାରୁ ଆଉ ଜଣେ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ମଧ୍ୟ ହେଉଛି ଚର୍ଚ୍ଚା। ଦିଲ୍ଲୀର ଏନ୍ଡିଏମ୍ସି କନଭେନସନ ସେଣ୍ଟରରେ ହେଉଛି ବିଜେପିର ଏହି କାର୍ଯ୍ୟକାରିଣୀ ବୈଠକ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 35 କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର 12 ମୁଖ୍ୟମନ୍ତ୍ରୀ ଏବଂ ପାଞ୍ଚ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ 37 ଜଣ ରାଜ୍ୟ ସଭାପତି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଦଳ କିଭଳି 10 ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ଏବଂ କ୍ଷମତାକୁ ଆସିବ, ତା ସହିତ 24 ପାଇଁ ମଧ୍ୟ ଏହି କାର୍ଯ୍ୟକାରିଣୀରେ ରୋଡମ୍ୟାପ୍ ଆରମ୍ଭ ହେବ। Bureau report, Sunstar TV.